ଆଜି ଗୋଟେ ଛୁଆ ରାଗିଛନ୍ତି, ମୋ ସହିତ କଥା ହଉନାହାନ୍ତି କହୁଛନ୍ତି। କଥା ହବନି ତ? ଗୋଟେ ଦିନ ଟୋଟାଲ କଥା ହବନି ତ?
ତମେ କାହିଁ କଥା ହଉଛ କି?
ମୁଁ ଯାହା ସବୁ କିଣିକି ଦେଇଥିଲି ସବୁ ଫେରା। ନମସ୍କାର, ଜୟ ଜଗନ୍ନାଥ। Welcome back to your YouTube channel. ପୁଣି ଗୋଟେ ଆନଦର ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛୁ ଆମ ଚ୍ୟାନେଲ୍ ମୁନା ପ୍ରିୟା ବ୍ଲଗ୍ସକୁ। ତ ଆଜି ହେଉଛି ଫ୍ରାଇଡ଼େ ଆଉ ମୋର ଆଜି ବି ସିଫ୍ଟ ଅଛି। ଆଉ ସୋ କାଲିର ମ୍ୟାଚ୍ ଦେଖିଲା ପରେ ଭାରି ଫ୍ରଷ୍ଟ୍ରେସନ୍ ଲାଗିଲା ଆଉ ମନ ବହୁତ ସାରା ଦୁଃଖ ହେଲା, କାରଣ ଇଣ୍ଡିଆ କାଲି ମ୍ୟାଚ୍ ହାରିଗଲା ଇଂଲଣ୍ଡ ଠାରୁ। ଆଉ ସମସ୍ତଙ୍କୁ ବି, ସମସ୍ତେ ପାଖାପାଖି ସମସ୍ତଙ୍କ ମନ ଦୁଃଖ ବି ଥିବ। ଯେଉଁମାନେ କ୍ରିକେଟ ପ୍ରେମୀ, ମାନେ କ୍ରିକେଟ ନ ଦେଖନ୍ତି, ତାଙ୍କର ବି କାଲି ବହୁତ ମନ ଦୁଃଖ ହେଇଛି, ହାର୍ଟ ବ୍ରେକ୍ ହେଇଥିବ ବହୁତ ଜଣଙ୍କର। ତ ମୋତେ ବି ସେଇ ଟାଇପ୍ର ଲାଗିଲା ଟିକେ, ତ ବେଟର୍ ଫିଲ୍ ହେଉନି, ଆଜି ବି ଭଲ ଲାଗୁନି। ଫିର୍ ବି କ'ଣ କରିବା, ଆଉ କ୍ରିକେଟ ତ ନିଶ୍ଚିତ ତାର ଖେଳ ଏମିତି ବେଳେବେଳେ ହେଇଯାଏ। ତ କ୍ରିକେଟକୁ ନେଇକି ବେଶୀ ସିରିୟସ୍ ହେବାର ଆବଶ୍ୟକତା ନାହିଁ। It's only for entertainment ବୋଲି ଭାବିକି ଆମେ ଆଗକୁ ଚାଲିବା। ନେକ୍ସଟ ସବୁବେଳେ ଇଣ୍ଡିଆକୁ ହିଁ ସପୋର୍ଟ କରିବା, ଏଇଟା ହିଁ ଆମ ଦେଶର ଗର୍ବ। ଆଉ କ୍ରିକେଟକୁ ନେଇକି ଆମେ ସବୁବେଳେ ଉତ୍ସାହିତ ରହୁ, ତ ଏଇଟା କିଛି ବଡ଼ କଥା ନୁହେଁ। ତ କ୍ରିକେଟକୁ ସାଇଡ଼୍ କରିବା, ଆଉ ଯେଉଁଟା ହେଇଗଲାଣି ହେଇଗଲାଣି। ତାଙ୍କ ଇଂଲଣ୍ଡ ପାକିସ୍ତାନ ଯିଏ ଜିତିବ ଜିତିବ, ଆମର ସେମିତି କିଛି ନାହିଁ। ତ ଆମେ ଏବେ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ଆମର ବ୍ଲଗ୍ ଷ୍ଟାର୍ଟ କରିବା ଲଞ୍ଚରୁ, କାରଣ ସକାଳ ବ୍ରେକଫାଷ୍ଟ ଆମ ଦୁଇ ଜଣଙ୍କର ସରିଯାଇଛି ଆଉ ପ୍ରିୟା ତାଙ୍କର ଏବେ ଗାଧୋଇବାକୁ ପଳେଇଛନ୍ତି। ଆଉ ମୁଁ ଟାଇମ୍ ବହୁତ ହେଇଗଲାଣି, ପାଖାପାଖି 10ଟା ପାଖାପାଖି ହେଇଗଲାଣି। ଆଉ ମୁଁ ଏବେ ଯାଉଛି ରୋଷେଇଟା ଆମର ଷ୍ଟାର୍ଟ କରିଦେବା। ଦେଖିବା ଆଜି କ'ଣ ରୋଷେଇ କରିବା, ଏପର୍ଯ୍ୟନ୍ତ ମାଇଣ୍ଡରେ କିଛି ପଶୁନି। ଆଉ ପ୍ରିୟା ତାଙ୍କର ଆସିଲେ କ'ଣ ରୋଷେଇ ଷ୍ଟାର୍ଟ କରିବେ। ଆଉ ପରିବା ଆସିଗଲା ଆମର, ପରିବା କାଟିଦେବା, ତାପରେ ଡାଲମା କରିବା ଆଜି। ଡାଲମା ସାଙ୍ଗରେ ଭଜା ଆଉ କାକୁଡ଼ି ସାଲାଡ଼, ଆଉ ଟିକେ ସାଧା ଉପରେ କରିବା। ପରିବା କଟାକଟି ସରିଗଲା ଆଉ ଡାଲମା ହେବ। ଦେଖନ୍ତୁ, ଭାତଟା ବସିଛି ଇଣ୍ଡକ୍ସନରେ। ପ୍ରେସର କୁକର୍ ଟିକେ ମାରିଦେବା ଆଉ ଡାଲମାଟା କରିଦେବା। ଏବେ ଆମର ଡାଲମା ବସିବା ପାଇଁ ପୁରାପୁରି ରେଡ଼ି। ଦେଖନ୍ତୁ, ପୁରା ରେଡ଼ି ଅଛି ସେ। ଏବେ ଆମେ ଡାଲମାଟା ବସେଇଦେବା। ଆଉ ପ୍ରିୟା ତାଙ୍କର ଆସିଲେ କ'ଣ ଭଜା ଭଜି ଆଉ ସାଲାଡ଼ ଫାଲାଡ଼ କରିବେ। ଲେଟ୍ ହେଇଗଲାଣି ତ ପ୍ରିୟା ତାଙ୍କର କ'ଣ ଘର ଦ୍ୱାର ପୁଣି ସବୁ ସଫାସଫି କରୁଛନ୍ତି, ଆଉ ସେଥିପାଇଁ ଲେଟ୍ ହେଇଗଲାଣି ପ୍ରିୟାଙ୍କର ଟିକେ। ତ ଡାଲମାଟା ବସେଇଦେବା, ନହେଲେ ଲେଟ୍ ହେଇଗଲେ ମୋର ପୁଣି ଡ୍ୟୁଟି ଯିବାକୁ ପୁଣି ଲେଟ୍ ହେଇଯିବ, ପ୍ଲାଣ୍ଟ ଯିବା ପାଇଁ। ତ ବସେଇଦେବା ଡାଲମାଟା। ସାଲାଡ଼ ହେବା ପାଇଁ ରେଡ଼ି ଅଛି ସବୁ। କାକୁଡ଼ି ସାଲାଡ଼ ଟିକେ ହେବ। ଏଠି ଆମର ଭଜାଟା ବସିଛି, ଫୁଲକୋବି ଆଉ ଆଳୁ ଭଜା। ଭାତଟା ପାଖାପାଖି ହେଇଗଲାଣି। ଆମ ଭଜା ସରିଗଲା ଆଉ ଏଠି ଆମର କାକୁଡ଼ି ସାଲାଡ଼ ବି ସରିଯାଇଛି। ପ୍ରିୟା ମ୍ୟାଡ଼ାମ୍ ତାଙ୍କର ଭାତ ଗାଳୁଛନ୍ତି। ଆଉ ସବୁ ସରିଗଲାଣି ପାଖାପାଖି ଆମ ରୋଷେଇ। ଆଉ ଏବେ ସମୟ ପାଖାପାଖି 11:30, 12ଟା ପାଖାପାଖି ହେଇଗଲାଣି। ମୁଁ ଏବେ ଯାଉଛି ଗାଧୋଇବାକୁ ପଳେଇବି। ଆଉ ଗାଧୋଇକି ଆସିଲା ପରେ ଲଞ୍ଚ ଟିକେ କରିଦେବା। ଲଞ୍ଚ କଲା ପରେ ମୋର ପ୍ଲାଣ୍ଟ ଡ୍ୟୁଟି ଟାଇମ୍ ହେଇଯିବ, ତ ପଳେଇବି ଡ୍ୟୁଟି। ଆଉ ଡାଲମାଟା ବଘାରୁଛନ୍ତି ପ୍ରିୟା ମ୍ୟାଡ଼ାମ୍। ପ୍ରବଳ ଜୋରସେ ଛିଙ୍କ ଆସୁଛି। ଡାଲମା ପ୍ରସ୍ତୁତ। ତ ନନଭେଜ୍ ଖାଇ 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 ପାଟି କ'ଣ ହେଇଗଲାଣି, ତ ସେଇଥିପାଇଁ ଆଜି ଟିକେ ପିଓର ଦେଶୀ ଦେଶୀ ଡାଲମା ଆଉ ଭଜା ସାଲାଡ଼ ସବୁ ହେଉଛି ଆଜି।
ସେ ଏବେ ଗାଧୋଇବା ପାଇଁ ଗଲେ। ଆଉ ଆମର ତ ରୋଷେଇ ସରିଲାଣି। ଗୋଟେ ଡ୍ୟୁଟି ଅଛି, ପଳେଇବେ, ବି ସିଫ୍ଟ ଅଛି। ଆଜି ଭିଡ଼ିଓ ସେ ବନଉଥିଲେ, ମୁଁ ଜମା ଆସିନଥିଲି ଭିଡ଼ିଓରେ, କାରଣ ମୁଁ ତାଙ୍କ ଉପରେ ରାଗିଛି, ଆଜି କଥାବାର୍ତ୍ତା କରୁନି।
ଆମ ରାଗ ଅଧିକା ଟାଇମ୍ ନୁହେଁ, କିନ୍ତୁ ମୁଁ ରାଗିଛି, କଥା ହେଉନି। ସବୁବେଳେ ଖାଲି ଅସନା କରୁଛନ୍ତି, ଯେତେ କହିଲେ ଶୁଣୁନାହାନ୍ତି, ଆର୍ଗୁମେଣ୍ଟ କରୁଛନ୍ତି। ସେଥିପାଇଁ ତାଙ୍କ ସହିତ ମୁଁ କଥାବାର୍ତ୍ତା କରୁନି ଆଜି। ଏବେ ଗାଧୋଇବାକୁ ଯାଇଛନ୍ତି, ଗାଧୋଇକି ଆସିଲା ପରେ ଖାଇବୁ। ଖାଇଲା ପରେ ସେ ଡ୍ୟୁଟି ପଳେଇବେ, ତାପରେ ମୁଁ ଏକୁଟିଆ। ଆଉ ଠିକ୍ ଅଛି, ଦେଖିବା ସେ ଆସନ୍ତୁ, ତାପରେ ଆପଣମାନଙ୍କ ସହିତ ପୁଣି କଥା ହେବୁ।
ସବୁ ଗାଧୁଆ ପାଧୁଆ ମୋର ସରିଗଲା। ଆଉ ଗାଧୁଆ ପାଧୁଆ ପରେ ଆମେ ଏବେ ଆସିଲୁ, ବସିଲୁ, ଖାଇବା ପାଇଁ ବସିଯାଇଛୁ ଦୁଇ ଜଣ ଯାକ। ଆଉ ଆମର ଖାଇବା ରେଡ଼ି, ଡାଲମା, ଭାତ, ଭଜା, କାକୁଡ଼ି ସାଲାଡ଼ ଆଉ ପ୍ରିୟାଙ୍କର ସ୍ପେଶିଆଲ ଲେମ୍ବୁ ଆମ୍ବୁଲ ଝୋଳ। ଯେତେବେଳେ ଗୋଟେ ଛୁଆ ଖାଇବେ, ସବୁବେଳେ ଆମ୍ବୁଲ ଝୋଳ। କାହିଁକି ଏତେ ଆମ୍ବୁଲ ଝୋଳ ଭଲ ପାଉଛ? ହାଁ? ସବୁବେଳେ ଆମ୍ବୁଲ ଝୋଳ କରିବେ, ଯାହା ହେଲେ ବି, ମାନେ ମଟନ ମାଛ ହେଲେ ବି ସେ ଆମ୍ବୁଲ ଝୋଳ କରିକି ଖାଇବେ। ଆମ୍ବୁଲ ଝୋଳ ଟିକେ ତାଙ୍କ ସାଇଡ଼ରେ ଯାହା ହେଲେ ଦରକାର।
ତମେ କାହିଁ ଉପରେ ପଡ଼ିକି କଥା ହଉଛ କି?
ଆଜି ଗୋଟେ ଛୁଆ ରାଗିଛନ୍ତି, ମୋ ସହିତ କଥା ହଉନାହାନ୍ତି କହୁଛନ୍ତି। କଥା ହବନି ତ? ଗୋଟେ ଦିନ ଟୋଟାଲ କଥା ହବନି ତ?
ତମେ କାହିଁ କଥା ହଉଛ କି?
ମୁଁ ଯାହା ସବୁ କିଣିକି ଦେଇଥିଲି ସଫେରା। ହଉ, ଚାଲନ୍ତୁ ଖାଇଦେବା। ଆଉ ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବା। ଆମର ଏବେ ଲଞ୍ଚ ସରିଗଲା। ଆଉ ଲଞ୍ଚ ସରିଲା ପରେ ଏବେ ମୁଁ ବାହାରିବି ଡ୍ୟୁଟି। ଆଉ ଡ୍ୟୁଟି ଟାଇମ୍ ହେଇଗଲାଣି। ଆଉ ପ୍ରିୟାଙ୍କ ରାଗ ବି ଟିକେ ଏଯାଏଁ ଟିକେ ଶାନ୍ତ ହେଇନି, ଆଉ ଟିକେ ପରେ ଶାନ୍ତ ହେଇଯିବ ଲାଗୁଛି ମୁଁ ଡ୍ୟୁଟି ଯିବା ପୂର୍ବରୁ। ସୋ ଏବେ ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ନୋଟିଫିକେସନ୍ ଘଣ୍ଟି ଦବେଇବେ। ଆଉ ଭିଡ଼ିଓ ଆଜି ଅଧିକ କରିହେଲାନି, ଦେଖିବା ନେକ୍ସଟ କେବେ ଆସନ୍ତାକାଲି ଭଲ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରିବୁ। ଆଉ ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ, ତାହେଲେ କମେଣ୍ଟ ନିହାତି ଭାବରେ କରିବେ। ଆଉ ବାଏ ବାଏ।